କାମକୁ ଯିବା ପାଇଁ ସକାଳୁ ସକାଳୁ ଘରୁ ବାହାରି ଆସିଥିଲେ। ଦିନରେ କାମ କରି ଟଙ୍କା ଆଣିଲେ ରାତିରେ ଘରେ ଚୁଲି ଜଳିବ, ପିଲାମାନଙ୍କ ପେଟକୁ ଦାନା ଯିବ। ହେଲେ ଦୈବ କ'ଣ କଲା? ସବୁକିଛି ଛଡ଼ାଇ ନେଲା। ନା ଘରକୁ ଫେରିଲା ବାପା, ନା ପୁଅ, ନା ସ୍ୱାମୀ। ହଁ ଆଜ୍ଞା, ଦିନସାରା କାମ କରି ଘରକୁ ଫେରୁଥିବା ବେଳେ ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ଚାଲିଗଲା 10 ଜଣ ଶ୍ରମିକଙ୍କର ଜୀବନ। ପରିବାର ଲୋକଙ୍କୁ ଖବର ମିଳିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ରାଜରାସ୍ତା। କିଏ ତାର ସ୍ୱାମୀକୁ ଖୋଜି ହେଉଛି ତ ଆଉ କିଏ ତାର ପୁଅ, ଆଉ କିଏ ତାର ସ୍ୱାମୀକୁ। ପ୍ରିୟଜନଙ୍କ କଥାକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି ପରିବାର। ରାଜରାସ୍ତାରେ ମୁଣ୍ଡ ପିଟି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। କେମିତି ବା ନ କାନ୍ଦିବେ? ପରିବାରର ମେରୁଦଣ୍ଡ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ପରିବାର ଛାରଖାର ହୋଇ ଦାଣ୍ଡକୁ ଚାଲିଆସେ। ନିଜର ପ୍ରିୟଜନକୁ ହରାଇ କୋହ ଫଟାଇ କାନ୍ଦୁଛନ୍ତି ପରିବାର ଲୋକେ। ତେବେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଉତ୍ତରପ୍ରଦେଶର ମିର୍ଜାପୁରରେ। ଟ୍ରକ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଆହତଙ୍କୁ ବାରାଣାସୀର ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ଏଥିସହ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି।
एक ट्रैक्टर जिसमें 13 लोग सवार थे, जो कि जनपद भदोही से जा रहा था और बनारस की तरफ जा रहा था, उसको पीछे से एक ट्रक ने टक्कर मारी है, जो कि अनियंत्रित हो चुका था। तत्काल इस सूचना पे हम सभी लोग वहाँ मौके पे पहुँचे और वहाँ पर जो भी बचाव का कार्य शुरू किया गया। उन 13 लोगों में से 10 लोगों की मृत्यु हो गई और 3 जो घायल हुए, उनको तत्काल इलाज के लिए बीएचयू भिजवा दिया गया है।
ସୂଚନା ଅନୁସାରେ ଭଦ୍ରୋହୀର ମହାରାଜଗଞ୍ଜ ଏବଂ ମିର୍ଜାପୁରର କଟକା ସୀମାରେ ଏହି ଦୁର୍ଘଟଣା ଘଟିଛି। ଟ୍ରାକ୍ଟରରେ ସମୁଦାୟ 13 ଜଣ ଶ୍ରମିକ ଯାତ୍ରା କରୁଥିଲେ। ସମସ୍ତ ଶ୍ରମିକମାନେ କାମ ସରିବା ପରେ ଘରକୁ ଫେରୁଥିଲେ। ମାତ୍ର ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ଟ୍ରାକ୍ଟରକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 10 ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୁରୁତରମାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ବରିଷ୍ଠ ଅଧିକାରୀ ଓ ପୋଲିସ ଫୋର୍ସ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତିହତ ହୋଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଦୁଇ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି ଓ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.